ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର ଖୋଲାମେଲା ଟୋକା ସମ୍ପର୍କ।
କେଚି ଦେବି ଶାବଳ ମୁଁ ତୋ ପଛରେ, କେଚି ଦେବି ଶାବଳ ମୁଁ ତୋ ପଛରେ।
ଆପଣମାନେ ଭାବିଲେ କି ମୁଁ କୁଆଡ଼େ ପଳେଇଛି ବୋଲି? ନା ମ, ମୁଁ କୁହାଯାଇନି। ଏଇ ଟିକେ ହ୍ୱାଟ୍ସଅପ୍ ଘାଣ୍ଟୁଥିଲି। ଆଉ ସକାଳୁ ସକାଳୁ ଟିକେ ନିଦ ଭାଙ୍ଗିଛି। ନିଦ ଭାଙ୍ଗିଲା ପରେ ମୁହଁ ଧୋଇନି ମୁଁ। ହ୍ୱାଟ୍ସଅପ୍ଟା ଘାଣ୍ଟୁ ଘାଣ୍ଟୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ଆଡ଼େ ଟିକେ ଗଲି ହେରି। ମୁଁ ଦେଖିବା ଯାଇନି ତ ବହୁତ ଦିନ, ଟିକେ ଯିବା ହାରି। ଆଉ ଦେଖିଲା ଆସୁ କ'ଣ ହେଇଛି, ହ୍ୱାଟ୍ସଅପ୍ରେ ଖାଲି ଡେ ମୟ। ଦେଖିଲା ଆସୁ ଖାଲି କିସ୍ ଡେ, ପ୍ରମିସ୍ ଡେ, ଏସବୁ ଡେ। ତାପରେ ସବୁ ଏମିତି ଗୁଡ଼ାଏ ଯେଉଁ ଡେ ସବୁ ଅଛି, ଡେ ଭିତରେ ପୁଣି ଆସିବରି କ'ଣ ଭ୍ୟାଲେଣ୍ଟାଇନ୍ ଡେ, ସେ ଡେ, ଏ ଡେ, ଗେ ଡେ, ଏ ଡେ, ବି ଡେ, ସବୁ ଡେ ଆସିବରି। ତାପରେ ଆସିବ, ମୁଁ ଭାବୁଛି ସବୁ ଡେ ଆସିଲା ପରେ ଘଟଣା କ'ଣ ହେଇଛି ଆସିବ। ତାପରେ କ'ଣ ମାଣ୍ଡୁ ଡେ, ଗବଗାଣ୍ଡୁ ଡେ। ଗବଗାଣ୍ଡୁ ଡେରେ ଆମେ ସବୁ ପାଳନ କରିବୁ, ଆମେ ସବୁ ଗୋଟେ ଗୋଟେ ଗବଗାଣ୍ଡୁ। ମୁଁ ହ୍ୱାଟ୍ସଅପ୍ ଘାଣ୍ଟୁ ଘାଣ୍ଟୁ ମୁଁ ଜାଣିପାରିଲି ହ୍ୱାଟ୍ସଅପ୍ ଷ୍ଟାଟସ୍ଟା ଆଉ ହ୍ୱାଟ୍ସଅପ୍ ଷ୍ଟାଟସ୍ ହେଇକି ନାହିଁ। କାହିଁ ପଚାରୁନାହାନ୍ତି? କାରଣ ହ୍ୱାଟ୍ସଅପ୍ ଷ୍ଟାଟସ୍ଟା ଏବେ ପର୍ବର ଷ୍ଟାଟସ୍ ହେଇଯାଇଛି। ସେଇଟା ପର୍ବପର୍ବାଣୀ, ମାନେ ସେଇଟା ହେଉଛି ଗୋଟେ ପ୍ରକାର କ୍ୟାଲେଣ୍ଡର। ଆମ ଯେଉଁ କ୍ୟାଲେଣ୍ଡର ପଞ୍ଜିକାରେ ଯେତିକି ବି ନଥିବ, କିନ୍ତୁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ତମ ଆପଣ ଦେଖିବାକୁ ପାଇବେ କ'ଣ ଆଜି ତାର ଜନ୍ମଦିନ, କାଲି ହଗୁର ଜନ୍ମଦିନ, କାଲି ନାଣ୍ଡିର ଜନ୍ମଦିନ, କାଲି ଝୁମୁରର ଜନ୍ମଦିନ, ତାପରେ ଗବଗାଣ୍ଡୁର ଜନ୍ମଦିନ। ଏସବୁ ଯେଉଁ ଜନ୍ମଦିନ ଗୋଟେ ଗୋଟେ କ୍ୟାଲେଣ୍ଡର ଡେଟ୍ ପାଇଯିବେ। ତାପରେ କାହା ଛାତି ଫାଟିଗଲା, କିଏ କାହାକୁ 3 ଟଙ୍କା କାର ନେଇକି ଦେଇନି ପଇସା, ସେଥିପାଇଁ ତା ପାଇଁ ଗୋଟେ ଷ୍ଟାଟସ୍। ମାନେ ଷ୍ଟାଟସ୍ଟା ଗୋଟେ କ'ଣ ପର୍ବର ଷ୍ଟାଟସ୍, ବା କାହାର ବାର୍ଥଡେ ହେବ, କାହାର ମୂର୍ତ୍ତିକିଆ, କାହାର ମଲା, କିଏ ଦଶା, କାହାର ଶୁଦ୍ଧିଘର ହେବ, ଏଇ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ଆଜିକାଲି ତ ଷ୍ଟାଟସ୍ରେ ମଧ୍ୟ ଆମର ଆଜିକାଲି ତ ଦେଇ ଦେଉଛନ୍ତି ଷ୍ଟାଟସ୍ରେ ନିମନ୍ତ୍ରଣ ପତ୍ର, "Please, all my friends invited", ମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି। ଆଉ ମୁଁ ଭାବିଛି ମଧ୍ୟ ମୋ ବାହାଘରରେ ମୁଁ ଆଉ ଇନଭାଇଟ୍ ଛପେଇବିନି, ଡାଇରେକ୍ଟ ସେଇଠି ଗୋଟେ ଲେଖିଦେବି କାଗଜରେ, ମାନେ ସେ ନାଁ କାର୍ଡ଼ ଲେଖିଦେଇକି ଫଟୋ ଉଠେଇକି ପଠେଇଦେବି, ମୋ ବାହାଘର ସମସ୍ତେ ଆସିବ। ଆଉ ପାର୍ସଲ ବ୍ୟବସ୍ଥା ବି ଅଛି, ଏହା ହିଁ ଗୋଟେ ଲେଖା ହେବ। ଏତେ ସବୁ ଡେ ପରେ ଏ ଯେଉଁ ପ୍ରେମୀ ଯୁଗଳଙ୍କ କ୍ୟାଲେଣ୍ଡର ଏଇଟା ଲେଖା ଅଛି, ଯେଉଁ kiss day, hug day, face day, ସେ ଡେ, ଏ ଡେ, ଏସବୁ ଯେଉଁ ଡେ ଲେଖା ଅଛି। ତାପରେ ସବୁ ଅଲଗା ସବୁ କ୍ୟାଲେଣ୍ଡର, ମାନେ 14 ତାରିଖ ପରେ ସବୁ ନୂଆ କ୍ୟାଲେଣ୍ଡର ପୁଣି ଆମ ଭଳିଆ ଟୋକାମାନେ ବାହାର କରିବେ। କିକ୍ ଡେ, ସ୍ଲାପ୍ ଡେ, ତାପରେ ଚଟଣା ଡେ, ତାପରେ ଚୁଟି ଗୋତରା ଗୋତରି ଡେ, ତାପରେ ଏସବୁ ବ୍ରେକଅପ୍ ଡେ, ପ୍ୟାଚଅପ୍, ଏସବୁ ତାଙ୍କର ଗୋଟେ ଚାଲିବ ସବୁ ଡେ। ୟା ପରେ ଡେ ଡେ ଏମିତି ବାହାର କରି ପୁରା ବର୍ଷ ସାରା ଡେ ଫେ କରିଦେଉନାହାନ୍ତି। ଏଇ ଡେ ଫେ ଦେଖି ମୋର କାହିଁ ଈର୍ଷା ହେଉଛି। ମାନେ ଗୋଲାପ ତ ଗୋଲାପ, ଗେଣ୍ଡୁଟେ ବି କିଏ ଦେଲେନି ଆମକୁ। ଆରେ ଗେଣ୍ଡୁ ଯଦି ନ ଦଉଛ, ଗୋଟେ ଡାଳଟେ ଦିଅ, ଗୋଟେ ଗଛଟେ ପୋତିବୁ ନହେଲେ। ସେଇଟା ବି ନାହିଁ। ଆରେ କିଏ ଗୋଟେ ବୋଧେ ଗୋଟେ ଭଲ ଭାବରେ 2 ଦିନ ପରେ ଧୋକା ଦେଲେ ଚଳିବ। ଏଇ ଡେ ଫେ କରିବାକୁ ଆମର କଣ ଇଚ୍ଛା ହଉନି? ଛାଡ଼, କିଛି ନାହିଁ। ଘଟଣା ହେଉଛି ଏଇଆ ଯେ ଆସିଥିଲି ଟିକେ ଆପଣଙ୍କୁ ହସେଇ ଦେବା ପାଇଁ। ଯଦି ମୋ କଥା ଟିକେ ବି ଆପଣଙ୍କୁ ଭଲ ଲାଗୁଥାଏ, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ମଧ୍ୟ ମୋର ସର୍ଟ ଫିଲ୍ମ ଆସୁଛି, ଆଉ ନିଶ୍ଚୟ ଦେଖିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
କେଚନା ଶାବଳ ତୁ ମୋ ପଛରେ, କେଚନା ଶାବଳ ତୁ ମୋ ପଛରେ, ଆୟ କେଚନା ଶାବଳ ତୁ ମୋ ପଛରେ।